ନମସ୍କାର। ବର୍ତ୍ତମାନ ଆମେ ରାମାୟଣ ମହାନ ଗ୍ରନ୍ଥ ସମ୍ବନ୍ଧରେ କିଛି ଆଲୋଚନା କରିବା। ତହିଁର କିଛି ଅଂଶକୁ ଆମେ ଏଠି ଆଲୋଚନା କରିବା। ଆପଣମାନେ ଜାଣନ୍ତି, ରାମାୟଣର ସୁନ୍ଦରକାଣ୍ଡ ତାର ନାଁର ସାର୍ଥକତା ପ୍ରତିପାଦିତ କରିଥାଏ। ସେହି କାଣ୍ଡରେ ସନ୍ଥ ତୁଳସୀ ଦାସ ଏକ ଅମର ଆପ୍ତବାଣୀ ଲେଖିଛନ୍ତି, ଯାହାକି ପ୍ରତି ଯୁଗ ପାଇଁ, ପ୍ରତି ରାଷ୍ଟ୍ର ପାଇଁ ତାର ଆବଶ୍ୟକତା ରହିଛି। ପ୍ରତିଟି ସମାଜ ଗଠନରେ ସେହି ପଦଟି ସହାୟକ ହୋଇଥାଏ। ପଦଟି ଏହି ପ୍ରକାରେ। ପଦଟି ହେଲା, ମନ୍ତ୍ରୀ ବୈଦ୍ୟ ଗୁରୁ, ମନ୍ତ୍ରୀ ବୈଦ୍ୟ ଗୁରୁ ଏ ତିନିହେଁ ଯେବେ, ଭୟେ ପ୍ରିୟବାଣୀ କହି, ରାଜ୍ୟ ଦେହ ଧର୍ମ, ରାଜ୍ୟ ଦେହ ଧର୍ମ ଏ ତିନି ପଦାର୍ଥ ଯାଏ ଶୀଘ୍ର ନାଶ ହୋଇ। ଏଇ ପଦର ଅର୍ଥଟିକୁ ଆମେ ଯଦି ସମସ୍ତେ ବୁଝିନେବା, ଯେଉଁମାନେ ରାଷ୍ଟ୍ରନାୟକ, ଯେଉଁମାନେ ଯେଉଁ ମନ୍ତ୍ରୀ ପାରିଷଦମାନେ ରାଷ୍ଟ୍ର ମୁଖ୍ୟଙ୍କୁ ଶାସନରେ ସହାୟତା କରିଥାନ୍ତି, ଯେଉଁ ବୈଦ୍ୟ ବା ଚିକିତ୍ସକମାନେ ରୋଗୀ ପାଇଁ ଭଗବାନ, ଯେଉଁ ଗୁରୁକୁଳ ଧର୍ମ ଏବଂ ସମାଜର ପ୍ରାଣ ବିନ୍ଦୁଟାକୁ ଧାରଣ କରିଥାନ୍ତି ବା ତାଙ୍କର ମୂଳଦୁଆକୁ ମଜବୁତ କରିଥାନ୍ତି, ସେମାନେ ଯଦି ଭୟପ୍ରଦ ହୋଇ ମିଛର ଆଶ୍ରୟ ନେବେ ଏବଂ ଅନ୍ୟକୁ ଖୁସି କରିବା ପାଇଁ ମିଛ ଧାରଣା ଉଲ୍ଲେଖ କରିବେ, ତାହେଲେ ରାଷ୍ଟ୍ରର ମାନେ ରାଷ୍ଟ୍ରର, ଆମର ଦେଶର ଏବଂ ଧର୍ମର ଅବସ୍ଥା ଅତି ସଙ୍କଟ ଦେଇ ଗତି କରିବ ଏବଂ ଶୀଘ୍ର ନାଶ ହୋଇଯିବ। ଚାଲନ୍ତୁ, ଏଇ ବାକ୍ୟଟିକୁ ଆମେ ପୁଣି ଥରେ ଦୋହରାଇ ଏହାର ମର୍ମକୁ ଆମେ ଉପଲବ୍ଧି କରିବା। ମନ୍ତ୍ରୀ ବୈଦ୍ୟ ଗୁରୁ ଏ ତିନିହେଁ ଯେବେ, ମନ୍ତ୍ରୀ ବୈଦ୍ୟ ଗୁରୁ ଏ ତିନିହେଁ ଯେବେ, ଭୟେ ପ୍ରିୟ ବାଣୀ କହି, ରାଜ୍ୟ ଦେହ ଧର୍ମ ଏ ତିନି ପଦାର୍ଥ ଯାଏ ଶୀଘ୍ର ନାଶ ହୋଇ। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ଓମ୍ ଶ୍ରୀ ପରମାତ୍ମନେ ନମଃ। ହରି ଓମ୍ ତତ୍ସତ୍। ଆଜି ପାଇଁ ଏତିକି, ଧନ୍ୟବାଦ।